କୋରାପୁଟ ଜିଲ୍ଲା ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସାରିବା ପରେ ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ପ୍ରତାପ ସ୍ଵାଇଁ ଦୁଇଦିନିଆ ଗ୍ରସ୍ତରେ ଆସି ଲକ୍ଷ୍ମୀପୁର ବ୍ଲକର କିନ୍ଦ୍ରିଗୁଡ଼ କଫି ଚାଷ ଦେଖିବା ପରେ କାକିରିଗୁମାଠାରେ ଦିଆଯାଇଥିବା ସମ୍ମାନିତ କୃଷି ପ୍ରଣାଳୀରେ ରାଜ୍ୟ ସରକାରଙ୍କ ତରଫରୁ ସରସ୍ୱତୀ ପାତ୍ରଙ୍କୁ ଯୋଗାଇ ଦିଆଯାଇଥିବା ପ୍ରୋତ୍ସାହନରେ ଚାଷୀ କିଭଳି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାହା ଗ୍ରାଉଣ୍ଡ ଜିରୋରେ ପରଖିଛନ୍ତି ରାଜ୍ୟ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ପଶୁ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ। ଏହି ସମୟରେ ଜିଲ୍ଲା ଓ ବ୍ଲକର ବିଭାଗୀୟ ଅଧିକାରୀମାନେ ଉପସ୍ଥିତରେ ଆଉ ଚାଷୀ ଅଧିକରୁ ଅଧିକ କେଉଁଭଳି ସ୍ୱାବଲମ୍ବୀ ହୋଇପାରିବେ, ତାକୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଅଧିକାରୀ ସହଯୋଗ ନକଲେ ସିଧାସଳଖ ତାଙ୍କ ସହ ଯୋଗାଯୋଗ କରିବାକୁ ମନ୍ତ୍ରୀ ଚାଷୀ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏ ଗସ୍ତ ସମୟରେ କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, ପ୍ରାଣୀ ଉପଖଣ୍ଡ ଅଧିକାରୀ ସୁଦର୍ଶନ ସାହୁ, ଲକ୍ଷ୍ମୀପୁର ତହସିଲଦାର ପତନ କୁମାର ନାୟକ, ଡାକ୍ତର ଜୀବନ କୁମାର ମୁଣ୍ଡା ଏବଂ ଲକ୍ଷ୍ମୀପୁର ଯୁବ ଓଏସ୍ ବିଡିଓ ପ୍ରୀତିରଞ୍ଜନ ରଥ ପ୍ରମୁଖ ମନ୍ତ୍ରୀ ଗସ୍ତ ସମୟରେ ଉପସ୍ଥିତ ଥିଲେ।
ତାଙ୍କ ଗୋଡ଼ରେ ଛିଡ଼ା ହେବା ପାଇଁ ଇଚ୍ଛୁକ କରୁଛନ୍ତି। ନବୀନ ପଟ୍ଟନାୟକ ଚଳିତ ବର୍ଷ 20,000 କୋଟି ଟଙ୍କାର ବଜେଟକୁ 24,000 କୋଟି ଟଙ୍କାରେ ପରିଣତ କରିଛନ୍ତି। ତେଣୁକରି ଇଣ୍ଟିଗ୍ରେଟେଡ୍ ଫାର୍ମିଂକୁ ଆମେ ବହୁତ ଭାବରେ ପ୍ରୋତ୍ସାହନ ଦେଉଛୁ। ବର୍ତ୍ତମାନ ଯେଉଁ 40% ଥିଲା, ତାକୁ 60%, ଇଭେନ୍ 100% ଆମେ ସବସିଡି ଦେବାର ବ୍ୟବସ୍ଥା କରିଛୁ। ତେଣୁ କୃଷିର କାର୍ଯ୍ୟକ୍ରମ କିଭଳି ଭାବରେ କୋରାପୁଟ ଜିଲ୍ଲାରେ ଆଗେଇବ ଏବଂ ଆଦିବାସୀ ପଲ୍ଲୀରେ ରହୁଥିବା ଲୋକେ, ହରିଜନ ବସ୍ତିରେ ରହୁଥିବା ଲୋକେ, ପଛୁଆ ବର୍ଗର ଲୋକେ, ଅନୁନ୍ନତ ଅଞ୍ଚଳର ଲୋକେ କିଭଳି ଭାବରେ ଆଗକୁ ଯିବେ ସେଡ୍ୟୁଲ ଏରିଆରେ, ତାକୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯିବ। ମାଣ୍ଡିଆ ଚାଷ, କନ୍ଦମୂଳ, ଅନ୍ୟାନ୍ୟ ସବୁ ଜିନିଷରେ ଆମେ ଦେଉଛୁ ତାଙ୍କର। ପାଞ୍ଚଟି ପ୍ରକାରର ଆମର ମିନିମମ୍ ସ୍କିମ୍ ଚାଲୁଛି, ଯେଉଁଟା ମିଶନ ମୋଡ଼ରେ ଚାଲୁଛି। Number 1, coffee mission. Number 2, revival କରୁଛୁ ଆମେ କଫିରେ। Number 2, potato mission. Number 3, millet mission. Number 4, jackfruit mission. Number 5, spices mission. ସବୁ ଜିନିଷ ଆମେ ଆରମ୍ଭ କରୁଛୁ ଆମର କୋରାପୁଟ ଏବଂ ଯେ ବନ୍ଧୁଗାଁ, ନାରାୟଣପାଟଣା ଏବଂ କୋଟିଆ, ସେ ଅଞ୍ଚଳରେ ଆଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ହେବ, ଯେଉଁଥିରେ ମିନିମମ୍ କୋଟିଆରେ 800 ଏସ୍ଏଚ୍ଜି ମାନଙ୍କୁ କନଭର୍ଜେନ୍ସ ମୋଡ଼ରେ ଆମେ 100%ରେ ସବୁ ପ୍ରକାର ଜିନିଷ ଯୋଗାଇ ଦେବୁ।
ଏ ସମୟରେ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ଵାଇଁ ଲକ୍ଷ୍ମୀପୁର ଯୁବ ଓଏସ୍ ବିଡିଓ ପ୍ରୀତିରଞ୍ଜନ ରଥଙ୍କ କାର୍ଯ୍ୟଶୈଳୀକୁ ଏବଂ ତାଙ୍କ ଦକ୍ଷତାକୁ ନେଇ ଅଞ୍ଚଳ ଉନ୍ନତି କାର୍ଯ୍ୟଗୁଡ଼ିକୁ ଆଗେଇ ନେଇଛନ୍ତି। ମନ୍ତ୍ରୀ ଲୋକଙ୍କ ମୁହଁରୁ ଶୁଣି ଏବଂ ଯୁବ ବିଡିଓ ପ୍ରୀତିରଞ୍ଜନ ରଥଙ୍କୁ ମନ୍ତ୍ରୀ କୁଣ୍ଡାଇ ପକାଇଲେ।
ମୋର ଫାଷ୍ଟ ପେଜ୍ରେ ତ ମୁଁ 3750 ପାଇଛି। ସେକେଣ୍ଡ ପେଜ୍ରେ 11,250। ଥାର୍ଡ଼ ପେଜ୍ରେ 16,250। 3500 ଦେଇଥିଲେ, 700 ଦେଇଥିଲେ ଯେଉଁଟା, ସେଇଟା ଜିଆ କୁଣ୍ଡ ଆଉ ସେ ପମ୍ପ, ସେଇଟା ପାଇଲି କଲି। ତାପରେ 11,000 ଯେଉଁଟା ଦେଇଥିଲେ, ସେଇଟା ଚାଷ ଇଏ ପାଇଁ। ସେଥିରେ ତ ମୁଁ ପନିପରିବା ଚାଷ କରି ଲାଭ ପାଇଛି ସାର୍। ତାପରେ କଦଳୀ, ମୁନିଗା, ସେ ଅମୃତଭଣ୍ଡା, ତାପରେ ପନିପରିବା ଚାଷ ସବୁ କରିଛି, ମାଛ ଚାଷ, ମକା ଲଗେଇଛି।
ସେ ଆମ ମନ୍ତ୍ରୀ ସାର୍ ଆସିଥିଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ ଆମ ଗ୍ରୁପର ମା ମାନଙ୍କୁ ବି ବହୁତ ସୁନ୍ଦର ଭାବରେ କିଛିଟା ଜିନିଷ ଜାଣିକିନା ସାର୍ ଯାଇଛନ୍ତି। ଆଉ ଆଗକୁ ଆମର ଗ୍ରୁପର ମା ମାନେ କେମିତି ଆଗକୁ ବଢିବେ ବୋଲି ତାଙ୍କେ ବି ଶିକ୍ଷା ଦେଇକିନା ଯାଇଛନ୍ତି। ପଲି ହାଉସର ଫୁଟବଲ ଦିଆଯିବ ବୋଲି କହିଲେ, ପାଣି ପାଇଁ, ସେଟା ପାଣି ପାଇଁ ସୁବିଧା କରିବା ପାଇଁ ସାର୍ ଆମକୁ କହିକିନା ଯାଇଛନ୍ତି।
ବୀଣା ଦିଦି ସବୁ ଆମକୁ ସାହାଯ୍ୟ କରୁଛି, ମଞ୍ଜି ଫଞ୍ଜି ଦେଉଛି, ସବୁ କିଛି ଯୋଗାଉଛନ୍ତି। ବୀଣା ସାର୍ ବି ଆପଣ ମତେ ଭୁବନେଶ୍ୱର ନେଇଥିଲେ। ଲସୁଣ ଚାଷ କରୁଛୁ ଆଉ ପିଆଜ ଚାଷ କରୁଛୁ, ଛେଳି ବି ପାଳିଛୁ, ଆଉ ସବୁ କିଛି କରୁଛୁ।
ଆଚ୍ଛା।
ଲାଭ ହଉଛି।
ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।